ଗୀରିଗୋବର୍ଧନ ପୂଜା ଅନୁଷ୍ଠିତ। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ବ୍ଲକ ଅନ୍ତର୍ଗତ ଖୋଲାନ ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ଖୋଲାନ ଗ୍ରାମର ଲୁହା ଡୁଙ୍ଗୁରିଠାରେ ସପ୍ତମ ବର୍ଷ ଗୀରିଗୋବର୍ଧନ ପୂଜା ଅନୁଷ୍ଠିତ ହୋଇଛି। ଉକ୍ତ ପୂଜାରେ ସଭାପତି ଶ୍ରୀଯୁକ୍ତ ସୁରେନ୍ଦ୍ର ବିଶି, ଉପସଭାପତି ସୁନୀଲ କୁମାର ଆର୍ଚୁଆଟ, ସମ୍ପାଦକ ତ୍ରିଲୋଚନ ନାଗ, ସହ ସମ୍ପାଦକ ରତ୍ନାକର ଘିଭେଲାଙ୍କ ନେତୃତ୍ୱରେ ସବୁ କାମ ଆଗେଇଥିଲା। ଏହି ପୂଜାକୁ ଖୋଲାନ ଗ୍ରାମ ପଞ୍ଚାୟତର ସବୁ ଗାଁର ଗୌଡ଼ ଶ୍ରେଣୀର ସମସ୍ତ ଅଧିବାସୀମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ପୂଜା ମଣ୍ଡପରେ ଅଷ୍ଟପ୍ରହର ନାମଯଜ୍ଞ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଉକ୍ତ ସ୍ଥାନରେ 6 ଗୋଟି ସଂକୀର୍ତ୍ତନ ଦଳ ଉପସ୍ଥିତ ରହି ନିଜର କଳା ପ୍ରଦର୍ଶନ କରି ଲୋକଙ୍କୁ ମୁଗ୍ଧ କରିଥିଲେ। ଅଞ୍ଚଳର ସମସ୍ତ ପ୍ରକାରର ଦର୍ଶକମାନଙ୍କ ପାଇଁ ଅନ୍ନ ପ୍ରସାଦ ଦେବାର ବ୍ୟବସ୍ଥା କରିଥିଲେ। ଶେଷରେ ଗୌଡ଼ ଜାତିରେ କିଭଳି ଭାବେ ବାଡ଼ି ଖେଳ ଖେଳାଯାଇଥାଏ, ସେପରି ବାଡ଼ି ଖେଳି ପୂର୍ଣ୍ଣ ଆହୁତି ସମାପନ ହୋଇଥିଲା।
ଆଜ୍ଞା କହୁନ୍, ଆପଣଙ୍କର ଆଡ୍ରେସ୍ ଟିକେ।
ଆଜ୍ଞା, ମୁଁ ହେଉଛେ ସୁରେନ୍ଦ୍ର ବିଶି, ମୋର ଗାଁ ଜାମପଡ଼ା। ଆଉ ଆମର ଯେନ୍ ଅନୁଷ୍ଠାନଟା ଚାଲିଛେ ଗୀରିଗୋବର୍ଧନ ପୂଜା, ତାର ସଭାପତି ଅଛେ ମୁଇଁ। ଆରୁ ଆମେ ଏଇଟା ଚାରି ଖଣ୍ଡ ଗାଁ ମିଶିକିରି ପ୍ରୋଗ୍ରାମଟା କରୁଛୁ। ତାର ଭିତରେ ଅନେକ ଲୋକର ସାହାଯ୍ୟ ସହଯୋଗ ଅଛି, ଆମର ଅଦର ଯେନ୍ମାନେ ରହୁଛନ୍।
ଗୀରିଗୋବର୍ଧନ ପୂଜା କରୁଛନ୍ ତ?
ହଁ ଆଜ୍ଞା।
ଗୀରିଗୋବର୍ଧନ ପୂଜା, ହଁ, ଠିକ୍ ଅଛି। ତାର କଣ?
ଆଉ ବହୁତ ସମାରୋହରେ ପାଳିତ ହଉଛେ, ବହୁତ ଲୋକ ଏଠି ଜନସମାଗମ ହଉଛନ୍। ଆମର ଯେ କାହିଁ ଯେ ଜାଗାର ସିଷ୍ଟମେଟିକ୍ ବି ବହୁତ ଭଲ୍ ଅଛେ। ଲୋକ ହଜାର ହଜାର ଭକ୍ତ ଆସିକରି ଏଠାନେ ପ୍ରସାଦ ସେବନ କରିକରି ଯାଉଛନ୍। ଆଉ ବହୁତ ସୁନ୍ଦର ଭାବେ ଇନ ପ୍ରସାଦ ଖାଇକରି ଲୋକ ଆନନ୍ଦ ମନରେ ଯାଉଛନ୍। ଆରୁ ଏନ୍ତା କରି ଆମର ପୂଜାଟା ବହୁତ ଖୁସିରେ ଚାଲିଛେ।
ଏଇଟା ଅଷ୍ଟପ୍ରହର ହେବା?
ହଁ, ଏଇଟା ଅଷ୍ଟପ୍ରହର ନାମଯଜ୍ଞ ଚାଲିଛେ। ତାର ଭିତରେ ବହୁତ ବହୁତ ଦୂରର ପାର୍ଟି ମାନେ ଆସିଛନ୍। ଏବେ 7ଟା ଦଲ ଅଛନ୍ ତାର ଭିତରେ, ଆଉ ବହୁତ ବଡ଼ ବଡ଼ ଦଳ ମାନେ ଆସିଛନ୍। ଲୋକ ବି ଦେଖବାର୍ ଲାଗି ବହୁତ ଖୁସି ଅଛନ୍। ଆଉ ଏବେ ତ ହଜାର ହଜାର ଲୋକ ଖାଇକରି ସାରିଛନ୍, ବହୁତ ଟାଇମ୍ ଅଛେ। ଆରୁ ଯେତେବେଲେ ତାର ସମୟ ଟାଇମ୍ରେ ଆପଣ ଦେଖି ନାଇଁ ପାରନ୍, ଆମର ଜାଗାରେ ଏନ୍ତା ଭିଡ଼ ହେସି, ବହୁତ ଭିଡ଼ ହେସି ଆଜ୍ଞା।
ଟିଟିଲାଗଡ଼ରୁ ବାଳକୃଷ୍ଣ ମିଶ୍ରଙ୍କ ସହିତ ସତ୍ୟଜିତ ଷଡ଼ଙ୍ଗୀଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।